ଦର୍ଶକ ବନ୍ଧୁ, ଭାରତୀୟ ଶିଳ୍ପପତି ଗୌତମ ଆଦାନୀ ବର୍ତ୍ତମାନ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ଏହା ସହ ସେ ଏକ ନୂତନ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଏସୀୟ ମହାଦେଶର ବ୍ୟକ୍ତି ଭାବେ ବିଶ୍ୱର ତୃତୀୟ ଧନୀ ତାଲିକାରେ ପହଞ୍ଚିଛନ୍ତି। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସର ସୂଚନାନୁସାରେ ଫ୍ରାନ୍ସର ବର୍ନାର୍ଡ ଆଲାନଙ୍କୁ ଅତିକ୍ରମ କରି ଭାରତୀୟ କୋଟିପତି ଗୌତମ ଆଦାନୀ ବିଶ୍ୱର ତୃତୀୟ ଶ୍ରେଷ୍ଠ ବିତ୍ତଶାଳୀ ବ୍ୟକ୍ତି ଭାବେ ପରିଗଣିତ ହୋଇଛନ୍ତି। ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ଜଣେ ଏସୀୟ ବ୍ୟକ୍ତି ସ୍ଥାନିତ ହେବାରେ ଏହା ହେଉଛି ପ୍ରଥମ ଘଟଣା। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଚୀନ ଆଲିବାବା ଗ୍ରୁପର ଜାକ୍ ମାଙ୍କ ଭଳି ଆହୁରି ଅନେକ ବିତ୍ତଶୀଳ ଏସୀୟମାନେ ମଧ୍ୟ ଏ ସ୍ତରକୁ ଉଠିବାରେ ସମର୍ଥ ହୋଇନଥିଲେ। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସର ସୂଚନା ଅନୁଯାୟୀ 137.4 ବିଲିୟନ ଡଲାର ସମ୍ପତ୍ତି ସହ ଫ୍ରାନ୍ସର ବର୍ନାର୍ଡ ଆଲାନଙ୍କୁ ଅତିକ୍ରମ କରିସାରିଥିବା ଗୌତମ ଆଦାନୀ ସମ୍ପ୍ରତି ରାଙ୍କିଙ୍ଗରେ ଏବେ ଆମେରିକାର ଏଲନ୍ ମସ୍କ ଏବଂ ଜେଫ୍ ବେଜୋସ୍ ପଛରେ ରହିଛନ୍ତି। ଟେସ୍ଲା ମୁଖ୍ୟ ତଥା ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କଙ୍କ ସମ୍ପତ୍ତି 251 ବିଲିୟନ ଡଲାର ହୋଇଥିବା ବେଳେ ଆମାଜନ ପ୍ରତିଷ୍ଠାତା ତଥା ସିଇଓ ଜେଫ୍ ବେଜୋସ୍ ସମ୍ପତ୍ତି 153 ବିଲିୟନ ଡଲାର ଅଟେ। ଫ୍ରାନ୍ସର ବର୍ନାର୍ଡ ଆଲାନଙ୍କୁ ଯାହାକୁ ଅତିକ୍ରମ କରି ଗୌତମ ଆଦାନୀ ବିଶ୍ୱର ତୃତୀୟ ଧନୀ ହୋଇଛନ୍ତି, ସେ ଫ୍ରାନ୍ସର ପ୍ରସିଦ୍ଧ ବ୍ୟବସାୟୀ, ନିବେଶକ ଏବଂ ଚିତ୍ରକଳା ସଂଗ୍ରାହକ। ବିଶ୍ୱର ବୃହତ୍ତମ ସୌକିନ ସାମଗ୍ରୀ କମ୍ପାନୀ ଏଲଭିଏଚ୍ ମୋଇଟ୍ ହେନ୍ସି ଲୁଇ ଭୁଇଟ୍ର ସହ ସଂସ୍ଥାପକ, ଅଧ୍ୟକ୍ଷ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ। ତେବେ ଗୌତମ ଆଦାନୀଙ୍କ ପାଇଁ ସଫଳ ବର୍ଷ ହେଉଛି 2022। ଭାରତୀୟ କୋଟିପତି ଗୌତମ ଆଦାନୀଙ୍କ ପାଇଁ 2022 ମସିହା ବେଶ୍ ସଫଳଦାୟକ ହେବାରେ ଲାଗିଛି। ଚଳିତ ବର୍ଷ ସେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ଚଳିତ ବର୍ଷ ସେ ଭାରତର ପ୍ରଥମ ଧନୀ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇବା ସହ ଦେଶର ନମ୍ବର 1 ଧନୀରେ ସହ ଏସୀୟ ମହାଦେଶର ଶ୍ରେଷ୍ଠ ବିତ୍ତଶୀଳ ହୋଇଛନ୍ତି। ଏହାପରେ ବିଶ୍ୱର ଜଣେ ପରେ ପରେ ଧନୀଙ୍କୁ ମଧ୍ୟ ଅତିକ୍ରମ କରି ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ଭାବେ ହୋଇପାରିଛନ୍ତି। ରୋଷେଇ ଘରଠାରୁ ବିମାନ ବନ୍ଦର ଏବଂ ବିଦ୍ୟୁତ କ୍ଷେତ୍ରରେ ସବୁଠି ନିଜର ଉପସ୍ଥିତି ଜାହିର କରିପାରିଥିବା ଆଦାନୀ ଗ୍ରୁପ୍ ବେଶ୍ ସଫଳ ହେବାରେ ଲାଗିଛି। ଦେଶର ଆଦାନୀଙ୍କର ବିଭିନ୍ନ ବ୍ୟବସାୟ ରହିଛି। ଫୁଡ୍ ପ୍ରୋସେସିଂ ୟୁନିଟ୍, ବିମାନ ବନ୍ଦର ପରିଚାଳନା, ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଆଦି ମୁଖ୍ୟ କମ୍ପାନୀ ରହିଛି। ଏହାରି ଭିତରେ ଗ୍ରୀନ୍ ଏନର୍ଜି, ଗ୍ୟାସ୍ ଶକ୍ତି, ସୌର ଶକ୍ତି, ଥର୍ମାଲ, ଡାଟା ସେଣ୍ଟର ଆଦି ରହିଛି। ଗୁଜରାଟ ଅହମ୍ମଦାବାଦ ରହିଛି ଏ କମ୍ପାନୀର ମୁଖ୍ୟ ଅଫିସ। ଆଦାନୀ ଗ୍ରୁପ୍ ପ୍ରଥମେ ମାଇନ୍ସ ଏବଂ କୋଇଲା କାରବାରରୁ ବ୍ୟବସାୟ ଆରମ୍ଭ କରିଥିଲା। ତ ଏହାରି ଭିତରେ ଗୌତମ ଆଦାନୀଙ୍କ ଜୀବନଯାତ୍ରା ମଧ୍ୟ ବେଶ ରୋଚକ ରହିଛି। 24 ଜୁନ୍ 1962ରେ ଗୁଜରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ତାଙ୍କ ପରିବାର ଅହମ୍ମଦାବାଦର ପୋଲ ଅଞ୍ଚଳରେ ସେତଚୋଳରେ ରହୁଥିଲେ। ଗୁଜରାଟର ୟୁନିଭର୍ସିଟିରୁ ବିକମ୍ ଅଧ୍ୟୟନ କରିବା ପରେ ଗୌତମ ଆଦାନୀ ବ୍ୟବସାୟ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ଏଠାରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ସେ 1978ରେ ହୀରା ବଜାରରେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ସେତେବେଳେ ବ୍ୟବସାୟ ଏତେ ଭଲ ଚାଲିନଥିଲା। କିନ୍ତୁ 1981 ମସିହାରେ ଗୌତମ ଆଦାନୀଙ୍କ ଭାଗ୍ୟ ଖୋଲିଥିଲା, ଯେତେବେଳେ ତାଙ୍କ ବଡ଼ ଭାଇ ତାଙ୍କୁ ପ୍ଲାଷ୍ଟିକ ବ୍ୟବସାୟରେ ଯୋଗ ଦେବା ପାଇଁ ଅହମ୍ମଦାବାଦକୁ ଡାକିଥିଲେ। ଏହାପରେ 1988ରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବୃଦ୍ଧି ଘଟିଥିଲା, ଯାହାର ଥର୍ମାଲ, କୃଷିଜାତ ଦ୍ରବ୍ୟ ଏବଂ ବସ୍ତ୍ର ପରି ଦ୍ରବ୍ୟ ବାଣିଜ୍ୟ କାରବାର ଆରମ୍ଭ ହୋଇଥିଲା। ତ ଏହାପରେ 1991ରେ ଅର୍ଥନୈତିକ ସଂସ୍କରଣ ହେତୁ ଆଦାନୀ ଗୋଷ୍ଠୀର ବ୍ୟବସାୟ ଦିନକୁ ଦିନ ବଢ଼ିବାରେ ଲାଗିଲା ଏବଂ ସେମାନେ ବହୁ ରାଷ୍ଟ୍ରୀୟ ବ୍ୟବସାୟୀ ଭାବରେ ଉଭା ହୋଇଥିଲେ। ତ 1995ରେ ଗୌତମ ଆଦାନୀଙ୍କ ପାଇଁ ଏକ ବଡ଼ ସଫଳତା ବୋଲି ପ୍ରମାଣିତ ହେଲା, ଯେତେବେଳେ ତାଙ୍କ କମ୍ପାନୀ ମୁଣ୍ଡ୍ରା ବନ୍ଦର ପରିଚାଳନା ପାଇଁ ଚୁକ୍ତିନାମା ପାଇଲା। ଗୌତମ ଆଦାନୀ ତାଙ୍କ ବ୍ୟବସାୟ ବିବିଧୀକରଣ ଜାରି ରଖିଥିଲେ ଏବଂ 1996ରେ ଆଦାନୀ ପାୱାର ଲିମିଟେଡ୍ ଆରମ୍ଭ ହୋଇଥିଲା। 10 ବର୍ଷ ପରେ କମ୍ପାନୀ ବିଦ୍ୟୁତ ଉତ୍ପାଦନ ବ୍ୟବସାୟ ପ୍ରବେଶ କଲା। ଏହାପରେ ସେ ପଛକୁ ଚାହିଁ ନଥିଲେ ଏବଂ ଘରୋଇ ରାସନରୁ କୋଇଲା ଖଣି, ରେଳବାଇ, ବିମାନ ବନ୍ଦର ଏବଂ ବନ୍ଦର ପର୍ଯ୍ୟନ୍ତ ସବୁ କାର୍ଯ୍ୟ ବା ସବୁ ବ୍ୟବସାୟ ନିଜର ଉପସ୍ଥିତି ଜାହିର କରିଥିଲେ। Bureau report, Utkal Pradin news.